ରାତି ସାରା ପାର୍ଟି ଆଉ ନିଶାରେ ମତୁଆଲା ହେଉଥିଲେ ଯୁବପିଢି। ରାଜଧାନୀ ଭୁବନେଶ୍ବରରେ ନୂଆ ଟ୍ରେଣ୍ଡ, ନା ଅଛି ବାର ଲାଇସେନ୍ସ ନା ପୋଲିସ ନିକଟରୁ ନିଆଯାଉଛି କୌଣସି ଅନୁମତି, ତଥାପି ରାତି ତମାମ ଜମୁଛି ପାର୍ଟି। ନୂଆ ନୂଆ ଜାଗାରେ ଚାଲିଛି ରେଭ ପାର୍ଟି। ଭୁବନେଶ୍ବର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଥିବା ଏକ ରିସୋର୍ଟ ପାଲଟିଛି ରେଭ ପାର୍ଟି ନାଇଟ୍ର ହଟସ୍ପଟ। ଗତକାଲି ଚନ୍ଦକା ନେଚର ରିସୋର୍ଟରେ ଏଭଳି ଏକ ପାର୍ଟିର ଆୟୋଜନ ନେଇ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ତେବେ ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେମିତି ରାତି ସାରା ପାର୍ଟି ଚାଲୁଛି, ନିଶାରେ ମତୁଆଲା ହେଉଛନ୍ତି ଯୁବପିଢି। ରାଜଧାନୀ ଭୁବନେଶ୍ୱରରେ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ପାଲଟି ଗଲାଣି ଯେ ନା ବାର ପାଇଁ ଲାଇସେନ୍ସ ରହିଛି ନା ପୋଲିସ ନିକଟରୁ କୌଣସି ଅନୁମତି ବି ନେଉଛନ୍ତି, ତଥାପି ରାତି ତମାମ ଏଠି ପାର୍ଟି ଜମୁଛି। ନୂଆ ନୂଆ ଜାଗାରେ ବିଭିନ୍ନ ପାର୍ଟିର ଆୟୋଜନ କରାଯାଉଛି। ଭୁବନେଶ୍ବର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଥିବା ଏକ ରିସୋର୍ଟର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଗତକାଲି ଏଭଳି ଏକ ପାର୍ଟିର ଆୟୋଜନ କରାଯାଇଥିଲା, କିନ୍ତୁ ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ପକ୍ଷରୁ ସେଠି ଯାଞ୍ଚ ମଧ୍ୟ କରାଯାଇଛି। ଏନେଇ ଯଦିଓ ପୋଲିସ କିମ୍ବା ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କେମିତି ରାତି ସାରା ପାର୍ଟି ଚାଲୁଛି ଇଏ ତାର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଗୋଟିଏ ପରେ ଗୋଟିଏ ନାଇଟ୍ କ୍ଲବ ଉପରେ ରେଡ୍ କରାଯାଉଛି। ନିକଟରେ ଆମେ ଦେଖିଥିଲୁ ଜନପଥ ଅଞ୍ଚଳରେ ମଧ୍ୟ କେମିତି ରାତି ତମାମ ପାର୍ଟି ଚାଲିଥିଲା, ଅବକାରୀ ବିଭାଗ ମଧ୍ୟ ରେଡ୍ କରିଥିଲା, କିନ୍ତୁ ପୁଣି ଆଉ ଗୋଟିଏ ପରେ ଗୋଟିଏ ରିସୋର୍ଟରୁ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସୁଛି। କଣ ଏ ଘଟଣା ପୁରା ରହିଥିଲା, କିଛି ପ୍ରତିକ୍ରିୟା ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସହର ଭିତରେ କମିଶନରେଟ ପୋଲିସର ପ୍ରତ୍ୟେକ ୱିକେଣ୍ଡରେ ଆପଣ ଦେଖିବେ ନାକା ଲାଗୁଛି, ଡ୍ରଙ୍କାନ ଡ୍ରାଇଭ ଚେକିଂ କରାଯାଉଛି ଏବଂ ପ୍ରତ୍ୟେକ ରେଷ୍ଟୁରାଣ୍ଟ, ହୋଟେଲ, ବାର, ପବ୍ ଉପରେ କଡା ନଜର ରଖାଯାଉଛି। ତେଣୁ ଇଏ ଯୁବପିଢି ମାନଙ୍କର ଯୋଉମାନେ ନିଶା ସେବନ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଯୋଉମାନେ ରାତି ତମାମ ଯୋଉ ହୋଲ ନାଇଟ୍ ପାର୍ଟିର ଇଏ ଯୋଉ ଟ୍ରେଣ୍ଡ ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ନୂଆ ଡେଷ୍ଟିନେସନ ପାଲଟିଛି ସହରର ଉପକଣ୍ଠ ଚନ୍ଦକା ଏରିଆରେ ଥିବା ସେଇ ରେଜର୍ଟ ଗୁଡିକ। ଅର୍ଥାତ୍ ଚନ୍ଦକା ଅଞ୍ଚଳରେ ଯୋଉ ରେଜର୍ଟ ଗୁଡିକ ଗଢି ଉଠିଛି, ଆମେ ଦେଖାଉଛୁ ଏଇ ଯୋଉ ପୁଲ ପାର୍ଟିର ବ୍ୟାନର ଦେଖାଉଛୁ, ସେ ପୁଲ ପାର୍ଟିର ବ୍ୟାନରରେ ଇଏ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା, ସମସ୍ତଙ୍କୁ ଟିକେଟ ବୁକିଂ କରିବା ପାଇଁ କୁହାଯାଇଥିଲା। ଅର୍ଥାତ୍ ଆପଣ ଚିନ୍ତା କରୁଥିବେ ଯେ ଖୁଲ୍ଲମ ଖୁଲା ଏମାନେ କେମିତି ଟିକେଟ ବୁକିଂ କରୁଛନ୍ତି। ୟାର ଉତ୍ତର ହଉଛି ଯେ ନା, ଇଏ ଖୋଲା ଖୋଲି ଭାବେ ଟିକେଟ ବିକ୍ରି କରାଯାଉ ନାହିଁ, ଇଏ କ୍ଲୋଜ ଗ୍ରୁପରେ, କ୍ଲୋଜ ସୋର୍ସରେ ଏ ଟିକେଟ ବିକ୍ରି କରାଯାଉଛି ଏବଂ ରାତି ତମାମ ପାର୍ଟି କରିବା ପାଇଁ ଆମନ୍ତ୍ରଣ କରାଯାଉଛି, ଯୋଉଠି ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଏଣ୍ଟ୍ରି ଟାଇମ ହଉଛି 9 PM, ଅର୍ଥାତ୍ ରାତି 9ଟା ବେଳକୁ ଆପଣ ଏଣ୍ଟ୍ରି କରିବେ, ତେଣୁ ଏକ୍ଜିଟ୍ ଟାଇମ ନାହିଁ ଏବଂ ଆପଣଙ୍କ ପାଇଁ ରଷିଆନ ଡ୍ୟାନ୍ସ ହବ ଆକର୍ଷଣର କେନ୍ଦ୍ରବିନ୍ଦୁ। ତା ସହିତ ଆପଣଙ୍କ ପାଇଁ ରହିବ ଫ୍ରି ଡ୍ରିଙ୍କସ ଫର ଗାର୍ଲସ ଲେଖାଯାଇଛି, କିନ୍ତୁ ଏଠି କଥା ହଉଛି ଯେ ଫ୍ରି ଡ୍ରିଙ୍କସ ବାଦ ବି ଏଇ ଯୋଉ ଧୂଆଁ ଦେଖୁଛନ୍ତି, ଇଏ ଯାହି ତାହିକା ଧୂଆଁ ନୁହେଁ, ଇଏ ଡ୍ରଗ୍ସ ର ଧୂଆଁ। ଏଇ ଡ୍ରଗ୍ସ ର ଧୂଆଁକୁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଯୁବପିଢି ନଉଛନ୍ତି, ତେବେ ଇଏ କେମିତିକା ପାର୍ଟି, ଏହାର କେମିତି ଖୋଜ ଖବର ପୋଲିସ ପାଉନାହିଁ। ଗତକାଲି ମଧ୍ୟ ଯେତେବେଳେ ଚନ୍ଦକା ନେଚର ରେସର୍ଟରେ ଏ ପାର୍ଟି ହବାର ସନ୍ଧାନ ପାଇଲା ପୋଲିସ, ସେତେବେଳେ ଚନ୍ଦକା ନେଚର ରେସର୍ଟକୁ ଡାକିକି ପଚାରିବା ପରେ ହଠାତ୍ ପାର୍ଟି ସମ୍ପର୍କରେ ପୋଲିସ ଜାଣି ଦେଇଥିବା ଆୟୋଜକ ଖବର ପାଇଲେ ଏବଂ ଆୟୋଜକ ରାତି 11ଟା ବେଳକୁ ପାର୍ଟିକୁ ସିଫ୍ଟ କରିଦେଲେ ମେଣ୍ଢାଶାଳ ନିକଟରେ ଥିବା ଏକ ରେଜର୍ଟକୁ। ଏବଂ ଇଏ ଦୃଶ୍ୟ ହଉଛି ମେଣ୍ଢାଶାଳ ନିକଟରେ ଥିବା ସେଇ ରେଜର୍ଟର ଦୃଶ୍ୟ, ଯୋଉଠି ମତୁଆଲା ହେଇ ନାଚୁଛନ୍ତି। ଇଏ ରାତି ପାଖାପାଖି 2:30ର ଚିତ୍ର, ଯୋଉଠି ବିୟର ବଟଲ ଉଡୁଛି, ନଶାରେ ଝୁମୁଛନ୍ତି ଏବଂ ତା ସହିତ ଧୂଆଁ ଧୂଆଁ, ଇଏ ଡ୍ରଗ୍ସ ନିଶାରେ ଯୁବପିଢି ମତୁଆଲା ହଉଛନ୍ତି। ଏବଂ ଇଏ ରାତି ତମାମ ପାର୍ଟି କରିବାର ନୂଆ ଟ୍ରେଣ୍ଡ ଭୁବନେଶ୍ୱରର ଇଏ ଯୁବପିଢିଙ୍କୁ ଯେତେବେଳେ ଉନ୍ମାଦନା କରିଛି ନୂଆ।
ଚନ୍ଦନ, ଏ ପରମିଶନ ତାଙ୍କୁ କିଏ ଦଉଛି? ଏମିତି ପାର୍ଟି ବା ରାତି ତମାମ ଏମିତି ପାର୍ଟି କରିବା ପାଇଁ ଅନୁମତି କୋଉଠୁ ପାଉଛନ୍ତି, ନା ବିନା ଅନୁମତି ବିନା ଲାଇସେନ୍ସରେ ଏମିତି କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ନା ପୋଲିସ ଜାଣୁଛି ନା ଅବକାରୀ ବିଭାଗ ପାଖରେ ଖବର ଅଛି। ନା ପୋଲିସ ଠାରୁ ପାର୍ଟି ପାଇଁ ପରମିଶନ ନିଆଯାଉଛି ନା ଅବକାରୀ ବିଭାଗ ଠାରୁ ଲିକର ଲାଇସେନ୍ସ ନିଆଯାଉଛି। ଇଏ ପାର୍ଟି ପୁରା ଗୁପ୍ତ ଭାବେ କରାଯାଉଛି, ଟିକେଟ ସେଲିଂ ଗୁପ୍ତ ଭାବେ କରାଯାଉଛି ଏବଂ ସବୁ କିଛି ଗୁପ୍ତ ଭାବେ ରାଜଧାନୀରେ ଚାଲୁଛି। ଏ ଟ୍ରେଣ୍ଡ ଗତ 6 ମାସ ଧରି ଏଇଭଳି ଭାବେ ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ବିଭିନ୍ନ ରେଜର୍ଟରେ ଚାଲୁଛି ଏବଂ ପୋଲିସ ଯେତେବେଳେ ସହର ଭିତର ଜଗିଛି, ସହରର ଉପକଣ୍ଠରେ ଏଇଭଳି ଭାବେ ମତୁଆଲା ହେଉଛନ୍ତି ଯୁବପିଢି। ମଦ ପିଇ ରାତି ତମାମ ନାଚୁଛନ୍ତି, ଡ୍ରଗ୍ସ ନିଶାରେ ପୁରା ରାତିକୁ ଏନ୍ଜୟ କରିବା ବାହାନାରେ ମତୁଆଲା ହଉଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱରର ଇଏ ସ୍ଥିତି ଏବଂ ରାଜଧାନୀ ଭୁବନେଶ୍ୱରର ଯୁବପିଢିଙ୍କ ପରିସ୍ଥିତି ଦେଖିଲେ ଆପଣ
ଚନ୍ଦନ, ରାତି ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏ ପାର୍ଟି ସେଠି ଚାଲିଥିଲା ଏବଂ ପୋଲିସ ଜାଣିବା ପରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କିଛି ଆକ୍ସନ ହେଲା ନା ନାହିଁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପୂର୍ବରୁ ଯୋଉ ଆମେ ବ୍ୟାନର ଦେଖାଉଥିଲେ ଯେ ଚନ୍ଦକା ନେଚର ରେସୋର୍ଟକୁ ତାକୁ ୱାର୍ଣ୍ଣିଂ ଦିଆଯାଇଥିଲା, ପଚରା ଉଚରା କରାଯାଇଥିଲା। ସେଠୁ ଯେହେତୁ ପାର୍ଟି ସିଫ୍ଟ ହେଇଯାଇଥିଲା ମେଣ୍ଢାଶାଳର ଇଏ ରେଜର୍ଟକୁ, ମେଣ୍ଢାଶାଳରେ ରେଜର୍ଟର ଖବର ପାଇବା ପରେ ପୋଲିସ ବର୍ତ୍ତମାନ ଚନ୍ଦକା ଅଞ୍ଚଳରେ ଥିବା ସମସ୍ତ ରେଜର୍ଟର ମାଲିକମାନଙ୍କୁ, ମ୍ୟାନେଜର ମାନଙ୍କୁ ଡକେଇଛି ଥାନାକୁ ଏନେଇ ପଚରା ଉଚରା କରିବା ପାଇଁ ଏବଂ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ସିସିଟିଭି ଯାଞ୍ଚ କରାଯିବ। ସିସିଟିଭିରେ ଯଦି ସିସିଟିଭି ଚାଲୁନଥିବ ମଧ୍ୟ ଆକ୍ସନ ହବ, ଯଦି ସିସିଟିଭି ଚାଲୁଛି ଏସବୁ ଜିନିଷ ଉପରେ ଦେଖିବା ପରେ ମଧ୍ୟ ଆକ୍ସନ ହବ। ତେଣୁ ରେଜର୍ଟ ମାଲିକ ଯୋଉମାନେ ଅଛନ୍ତି, ଅଧିକ ଟଙ୍କା ଅର୍ଥ ଲୋଭରେ ରାତି ତମାମ ପାର୍ଟି କରିବା ପାଇଁ ଯେତେବେଳେ ପରମିସନ ଦଉଛନ୍ତି, ବୁକିଂ ରଖୁଛନ୍ତି, ଯେତେବେଳେ ଯୋଉ ରହିଛି ତାଙ୍କର ରେସୋର୍ଟକୁ ଖୋଲି ଦଉଛନ୍ତି, ସେତେବେଳେ ବର୍ତ୍ତମାନ ଚିନ୍ତା କରିବାର ବିଷୟ, ଯୁବପିଢି ମତୁଆଲା ହଉଛନ୍ତି ଡ୍ରଗ୍ସ ଖାଇକି ଏବଂ ଯୁବପିଢି ମଦ ପିଇ ରାତି ତମାମ ଇଏ ରେଜର୍ଟରେ ପାର୍ଟି କରୁଛନ୍ତି। ଏଭଳି ସ୍ଥିତିରେ ଆପଣ ଇଏ ଘଟଣାକୁ ଗୁରୁତ୍ୱର ସହକାରେ ନେବାର ଆବଶ୍ୟକତା ଅଛି ଏବଂ ଏଭଳି ସ୍ଥିତିରେ ପୋଲିସ, ଅବକାରୀ ବିଭାଗର ଗୁଇନ୍ଦା ବିଭାଗକୁ ଆହୁରି ଆକ୍ଟିଭ କରିବାର ଆବଶ୍ୟକତା ଅଛି, ନଚେତ ଉଡ଼ତା ପଞ୍ଜାବ ଆଉ ଦେର ନାହିଁ। ଉଡ଼ତା ପଞ୍ଜାବ ଭଳି।
କିନ୍ତୁ ଚନ୍ଦନ, ସବୁଠୁ ବଡ କଥା ଯେ ଯେତେବେଳେ ରାତି ତମାମ ପାର୍ଟି କରାଯାଉଛି, ଗୀତ ବଜାଯାଉଛି, ଏତେ ସଂଖ୍ୟାରେ ସେଠି ଯୁବପିଢି ଏକାଠି ହେଉଛନ୍ତି, ପୋଲିସ କି ଅବକାରୀ ବିଭାଗ ପାଖରେ କେମିତି କିଛି ଖବର ରହୁନି?
ଏଇ ତ ପ୍ରଶ୍ନ ଯେ ଏତେ ଯୋଉ ଭଳି ଭାବେ ଗ୍ୟାଦରିଂ ହଉଛନ୍ତି, ମସ୍ତି ମଜା କରୁଛନ୍ତି, ମ୍ୟୁଜିକକୁ ହାଇ ଭଲ୍ୟୁମରେ ଯୋଉ ଦିଆଯାଉଛି, ତା ସହିତ ଏତେ ଗାଡି ମଧ୍ୟ ଲାଗୁଛି, ତେଣୁ ଏ ରେଜର୍ଟରେ ଏତେ ସଂଖ୍ୟକ ଗ୍ୟାଦରିଂ ପରେ କେମିତି ପୋଲିସ ଜାଣୁନାହିଁ, ଅବକାରୀ ବିଭାଗ ପାଖରେ ଖବର କେମିତି ପହଞ୍ଚୁନାହିଁ? କାରଣ ବ୍ୟାରେଲ ବ୍ୟାରେଲ ମଦ ଯେହେତୁ ଯାଉଛି ରେଜର୍ଟରେ, ସେଠି ବ୍ୟବହାର କରାଯାଉଛି। ଭୁବନେଶ୍ୱର ଅବକାରୀ ବିଭାଗ କରୁଛି କଣ? କୋଉଠୁ ଯାଉଛି ମଦ? ଏବଂ ରେଜର୍ଟର ଯେହେତୁ ଲିକର ଲାଇସେନ୍ସ ନାହିଁ, ସେଠି କେମିତି ମଦ ସେବନ କରାଯାଉଛି, କେମିତି ଅସ୍ଥାୟୀ ବାର ଖୋଲୁଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରଶ୍ନ ଏ କଥା ଉଠିବା ସହିତ ଏ କଥା ସନ୍ଦେହ ମଧ୍ୟ ହଉଛି, କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ କୋଉଠି ସାଣ୍ଟଗାଣ୍ଟ ରହିଛି ଏବଂ ଆୟୋଜକ ଆଉ ପ୍ରଶାସନିକ କ୍ଷେତ୍ର ଭିତରେ କୋଉଠି ନା କୋଉଠି ଗୋଟିଏ କୋଲାବୋରେସନ ଅଛି, ଯୋଉ କୋଲାବୋରେସନରେ ପାର୍ଟି ଚାଲୁଛି।
ଓକେ, କେବେ ନିଦ ଭାଙ୍ଗିବ ପୋଲିସ ବିଭାଗର, ଅବକାରୀ ବିଭାଗର, କଣ ଆକ୍ସନ ଆଗକୁ ହଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।